ଆଲୋ, ମୁଁ ତମକୁ କହୁଥିଲି ଯେ ତମର ଭିଡ଼ିଓଟା କରୁଛି, ତମକୁ କହିଥାନ୍ତି ବୋଲି।
ଟୋକା କଣ କରୁଛି?
ତୁ ମାଇକି ଦେ, ମାଇକି ଦେ, ମାଇକି ଦବ।
ଦି ଜଣ ପୁରା ଲାଗିଛନ୍ତି ଆଉ କାରିଗର ଆଉ।
ଏଡ଼େ ସୁନ୍ଦର କି ରାଧିକା କରୁଛି।
ବଢ଼ିଆ ହେଇଛି। ହାତ ଟିକେ ଦେଖାଉନା। ମସ୍ତ ହେଇଛି।
ତମର ଏଇନେ କରିଦବା ଏଇନେ। ଯିଏ ବି ମତେ ଦେଖିବ କହିବ କି ଇଏ ବୋଧେ ବାହା ହଉଛି। ବାହା ହେବାର ଲୋକର ଭିଡ଼ିଓ ହେବାକୁ ନାହିଁ ଏପର୍ଯ୍ୟନ୍ତ।
ହଉ, ସମସ୍ତେ କରନ୍ତି ଆଉ। ବାହାଘରରେ କୁଣିଆ ମାନେ ତ ଏନ୍ଜୟ କରନ୍ତି ଆଉ।
ବନ୍ଦ କରିଦିଅ।
ମନେ
ଏ ନୂଆ ବୋଉ, ତମର ବ୍ଲାଉଜ ଆଇଲା?
ନା, ଯାଇନାହାନ୍ତି।
କଣ କରୁଥିଲା? କେତେ ସ୍ଲୋ କାମ, କାଇଁ ବଡ଼ ଟୋକା ଲାଗିବନି। ମେହେନ୍ଦି ହେଇଯାଇଛି ଦି ହାତରେ ପୁରା। ସେଟ୍ କରିବୁ ତ ହାତଟା। ବହୁତ ଛୋଟ ଛୋଟ କାମ କଲା, ବଡ଼ ବଡ଼ କାମ ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ଫଟୋ ଫଟୋ ଏତେ ବାଗ ଆସିବନି ଜଣା ପଡୁଛି। ହଁ, ଦେବ ଦବା ଖୋର୍ଦ୍ଧା ଗଲେ ଦେବର ସୂର୍ଯ୍ୟର।
କଣ ପାଇଁ?
ହଁ।
କଣ ପାଇଁ କିଲୋ?
ସେ ଯାଇଛନ୍ତି କ'ଣ ଡ୍ରେସ୍ ଆଣି।
ଡ୍ରେସ୍।
ପିଠା ଖାଉନୁ?
ଆଣି ବାକି ରଖିଦେଲ ମତେ କହିଲ।
ଟିକେ ପିଠା ଖା।
ଖାଇବାକୁ ମନ
ନୂଆ ବୋଉ, ପିଠା ଖାଉନ। ବୋଉ ଖାଇଲା। ଦେଖିପାରୁଥିବେ, ଏଇଠି ଆମର ସବୁ ମାନେ ଭୋଜି ସାମଗ୍ରୀ ସବୁ ଆସିକି ଏଇଠି ସବୁ କ'ଣ ଥୁଆ ହେଇଛି। ଆଉ ଏଇଠି ଗ୍ରୋସରୀ ଆଇଟମ୍ ବି ସବୁ ଆସିକି ଥୁଆ ହେଇଛି। ସିଏ ତ ଅଲରେଡ଼ି ଅଧା ଅଧି ସବୁ କାମ ଚାଲିଛି, ବୁହା ଚାଲିଛି। ସେ ଆମର ଯେଉଁଠି ଭୋଜି ହେଉଛି, ସେଇଠି ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଟେଣ୍ଟ ତ ଏମିତି ଲାଗି ସାରିଛି ଅଲରେଡ଼ି। ତ ଚାଲନ୍ତୁ ଯିବା। ଏ ଦୁଇ ଛୁଆ ଟିକେ ଯିବେ ମୋ ସାଙ୍ଗରେ। ତ ଚାଲନ୍ତୁ, ଛୁଆଙ୍କୁ ନେଇକି ଯିବା। ଆସ ରେ ପିଲା, ଆସ, ଯିବା ଯିବା, ଆସ। ବୋଉକୁ ଡାକେ, ବୋଉକୁ ଡାକିଦେ, ବୋଉକୁ ଡାକୁନୁ। କୋ ବୋଉ, ଆସେ ବୋଉ, ଆସ ଆସ, ଯିବ, ଚପଲ ପିନ୍ଧ, ଆସ। ସିପୁ ଆସେ, ଆସ ଆସ, ଯିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ପୁରା ମେନ୍ ଗେଟ୍ଟା ତିଆରି ଚାଲିଛି।
ବଡ଼ କଥା କହିଦଉ ନା, ସେଇ କେତେ ବଡ଼ କଥା ଜାଣିଥିଲି। ଟାଟା କବାଟ ଖୋଲିଦେଲା ବୋଲେ କେତେ ବଡ଼ କଥା।
ଦେଖି, ଗାଡ଼ି ଆସୁଛି, ଗାଡ଼ି। ତ ଏବେ ଅଧା ଅଧି ସବୁ ସଜା ଚାଲିଛି, କମ୍ପ୍ଲିଟ୍ ତ ହେଇନି। ଏବେ ତ ଟାଇମ୍ ଆସିକି ହେଇଗଲାଣି 10ଟା। ତ ଏଇଠି ଆମର ଚାଲିଛି ସଜାସଜି। ତ କମ୍ପ୍ଲିଟଲି ସଜା ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇ ନେବି। ତ ଚାଲନ୍ତୁ ଏବେ ଯିବା ଆମର ଯେଉଁଠି ଭୋଜି ହେଉଛି, ତ ସେଇଠି ମୁଁ ଆପଣମାନଙ୍କୁ ଦେଖେଇ ରଖୁଛି। ତ ଏଇ ସାଇଡ଼୍ରେ ହିଁ ଆମର ଭୋଜି ହେବ। ଏବେ ତ ଲାଇଟ୍ ଲାଗୁଛି, ତ ଏବେ କ୍ଲିଅର୍ ହେଇନି। ତ ଲାଇଟ୍ ପୁରା ଲାଗିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଏବେ, ଆସ ହରି ପିଲେ, ଯିବା, ଆସ ହରି, ଆସ ରେ ଗୁଗୁ। ହେ ହେ, ଇଏ କ'ଣ ହେଉଛନ୍ତି? ଛୁଆ ତ ଯେଉଁ ଭଳିଆ ହେଉଛନ୍ତି। ତ କମ୍ପ୍ଲିଟଲି ଆପଣମାନେ କାଲି ସକାଳେ ଦେଖିପାରିବେ ବାରାତର ସବୁର ଗେଟଅପ୍ଟା। ତ ଯେହେତୁ ରାତିର ଗେଟଅପ୍ଟା ଚାଲିଛି। ବୋଲୋ କି ଓଜନ। ହଉ ହଉ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ତ ମଗନ ପାଇଁ ପୁରା ଜୋରଦାର ପ୍ରିପାରେସନ୍ ଚାଲିଛି। ଆଉ ଜାଣିଛନ୍ତି ତ, ମୁଁ ଆପଣମାନଙ୍କୁ କିଛି ବି କହିନଥିଲି। ମଗନ ପାଇଁ ଯେଉଁ କାର୍ଯ୍ୟକ୍ରମ ହୁଏ, ଆଉ ଯାହାକି ହଳଦୀ ସେରିମନି, ରିଙ୍ଗ ସରି, ମେହେନ୍ଦି ସେରିମନି କରିବା ପାଇଁ ବହୁତ ଆମର ସମସ୍ତଙ୍କର ଇଚ୍ଛା। କିନ୍ତୁ ଭଉଣୀର ମନ ବହୁତ ହିଁ ଦୁଃଖ। କ'ଣ ପାଇଁ ଦୁଃଖ, ଆପଣମାନେ ଭିଡ଼ିଓ ଯଦି ଦେଖୁଥିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବୁଝିପାରିବେ। ଆଉ ଯଦି ଆପଣ ତ କୋଶ୍ଚିନ୍ କରୁନାହାନ୍ତି, କିନ୍ତୁ ଦୁଃଖଟା ମୁଁ କହିବିନି। ତ ଯଦି କେତେବେଳେ ଫ୍ୟୁଚରରେ ଆପଣମାନେ ପଚାରିବେ, ସେ ଦୁଃଖଟା ମୁଁ କହିବି। କିନ୍ତୁ ବହୁତ ମନ ଦୁଃଖ, ଯାହାକି ସିଏ ତା ତରଫରୁ ହିଁ ମନା କରିଦେଉଛି। ଯେହେତୁ ଆମର ଏତେ ସବୁ ପ୍ରୋଗ୍ରାମ୍ ଆୟୋଜନ ହେଉଛି, ବଟ୍ ସିଏ ଇଣ୍ଟରେଷ୍ଟେଡ଼ ହେଉନି ଷ୍ଟେଜ୍ରେ ଯାଇକି ପ୍ରୋଗ୍ରାମରେ ରହିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦାଣ୍ଡପଟ ଆମର ପୁରା ତ ଯେଉଁ ଯେଉଁ କଲର୍ ସବୁ ହେଇଥିଲା, ମୁଁ ସେଇଟା ଆପଣମାନଙ୍କୁ ଅଧା ହିଁ ଦେଖେଇଥିଲି। ଆଉ ଯାହା ଯାହା ଯେମିତି କାର୍ଯ୍ୟକ୍ରମ ଚାଲିଛି, ଭଗବାନଙ୍କ କୃପାରୁ କାମଟା କିନ୍ତୁ ଭଲରେ ଭଲରେ ହେଇଯାଉ। ସମସ୍ତେ ପୁରା ବ୍ୟସ୍ତ ହିଁ ଅଛନ୍ତି। ଆଉ କ'ଣ ଏମିତି ସବୁ ଚାଲିଛି, ଯେ ଯାହା ବାଟରେ ଯିଏ ଯାହା ସବୁ କାମ କରିଚାଲିଛନ୍ତି। ଘରର କାମ ଏଇନା ଚାଲିଛି। ଆଉ କେମିତି କ'ଣ କଲର୍ ଆଗ ପଟେ ହେଇଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆମର ଏଇଟା ଦାଣ୍ଡ କେମିତି ସଜଡ଼ା ହେଇଛି, ଏଇଠି ଦେଖିପାରୁଥିବେ। ପୁରା କଳସ ହେଇଯାଇଛି, ବହୁତ ହିଁ ଭଲ କଳସ।
ଏଇଟା ଦେଖନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ, ଏଇଠି ତୋରି ବି ଦେଖନ୍ତୁ। ଆଉ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆମର ସବୁ ଟେଣ୍ଟ ହାଉସ୍ କେମିତି କ'ଣ ସବୁ ଲଗା ହେଇସାରିଲାଣି। ଅଧା ବିଧା ହେଇଥିଲା, ଆଉ ଯେଉଁଟା ହେଇଛି ମୁଁ ସେଇଟା ଆପଣମାନଙ୍କୁ କ୍ଲିୟର ଜଣେଇ ଦେଉଛି। ଆଉ ଆଜିର ଯେଉଁ ପ୍ରୋଗ୍ରାମ ଆମେ ଭାବିଥିଲୁ ବହୁତ ହିଁ ଭଲ ପ୍ରୋଗ୍ରାମଟେ କରିବୁ ବୋଲି, ମାନେ ହଳଦୀ ସେରିମନି। କ'ଣ ହେଲା? ଯେଉଁଟା ଆମେ ଭାବିଥିଲୁ ହଳଦୀ ସେରିମନି ଆଉ ମେହେନ୍ଦି ସେରିମନି କରିବୁ ବୋଲି, କିନ୍ତୁ ସେଇଟା ଆଉ ହେଇପାରୁନି। ବହୁତ ହିଁ ମନ ଦୁଃଖ। ଯାହା ଯେମିତି ଠାକୁରଙ୍କ କୃପାରେ ହେଉଛି, ବହୁତ ହିଁ ଭଗବାନ କରନ୍ତୁ ଭଲରେ ଭଲରେ କାମ ଆମର ହେଇଯାଉ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ପୁରା ଟେଣ୍ଟ ଟୋଟାଲି ହିଁ ହେଇଯାଇଛି, ବହୁତ ହିଁ ସୁନ୍ଦର ଦେଖାଯାଉଛି। ହେଲା କହିଛି କି? ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଦାଣ୍ଡ ପଟ, ପୁରା ଲେଖା ହେଇଯାଇଛି। ତ ଆପଣମାନେ ଭିଡ଼ିଓ ବହୁତ ଲେଟ୍ରେ ପୋଷ୍ଟ ହେଉଛି, କାରଣ ବହୁତ ଲେଟ୍ରେ ପୋଷ୍ଟ କରୁଛି, କାରଣ ଏତେ ସବୁ କାମ ଭିତରେ ରହିଲା ପରେ ଭିଡ଼ିଓ ମୁଁ କରିପାରୁନି। ଯାହା ଯେତିକି କରୁଛି ଆପଣମାନଙ୍କୁ ତ କିଛି କିଛି ସେୟାର କରୁଛି। ଯେହେତୁ ଆଜି ମ୍ୟାରେଜ୍ ହେଇ ଅଛି, ମ୍ୟାରେଜ୍ ପାଇଁ ସକାଳୁ ସକାଳୁ ବହୁତ କାମ ଚାଲିଛି। ଆଉ ସେ ୱାଟର ବଟଲଟାକୁ କେହି ଚେଞ୍ଜ କଲେନି ହେ, ସୂର୍ଯ୍ୟ ତ ଆସିନାହାନ୍ତି। ତ ଏଇଠି ଏଇନା ଯାହା ହାଣ୍ଡି ଗଣସା ହେବ, ହାଣ୍ଡି ଗଣସା ପାଇଁ ହାଣ୍ଡି ବି ଆମର ଆସିକି ସବୁ ଥୁଆ ହେଇଯାଇଛି। କରିଦେବା।
ହାଇ ସିପୁ, ଏ ସିପୁ, ଏ ସିପୁ, ଏ ମୋ ଧନ, ମୋ ଧନ, ଗୁଡ୍ ମର୍ଣ୍ଣିଂ। ଆଜି ଅପାର ବାହାଘର, ଆଜି ଟିକେ ଅପା ପଳେଇବ। ଆଉ ଦେଖ ମୋ ହାତ କେମିତି ପାଚିଛି, ଦେଖ ଦେଖ ଦେଖ, ଏ ଦେଖିଲୁ ଆପା ହାତ କେତେ ସୁନ୍ଦର ହେଇଛି। ମୋ ଧନ ଲୋ, ମୋତେ କହିଲୁ ଗୁଡ୍ ମର୍ଣ୍ଣିଂ,
ଗୁଡ୍ ମର୍ଣ୍ଣିଂ। ଅନେଇଲୁ, ଅନେଇଲୁ, ଏଇଟା ଅନ ମୋ ଧନ ଲୋ, ଗୁଡ୍ ମର୍ଣ୍ଣିଂ। ଥଣ୍ଡା ହେଇଯାଇଛି କିରେ ତୋତେ? ଫ୍ରେଣ୍ଡସ୍, ଆଜି ତ ବାହାଘର, ବାହାଘର ପାଇଁ ଦେଖନ୍ତୁ ପୁରା ଚାଲିଛି ଆମର ସବୁ କାମ, ଗୋଟେ ପରେ ଗୋଟେ କାମ। ମାନେ ମୁଁ ଭିଡ଼ିଓ କରି କହୁଛି ବୋଲି ମୋ ସାନ ଭଉଣୀ କହୁଛି, ଆଜି ତ ବାହା ହେଇକି ପଳେଇବ। ତ ଦେଖନ୍ତୁ ମେହେନ୍ଦି ପୁରା କେମିତି ହେଇଛି। କାଲି ରାତିରେ ସବୁ ମେହେନ୍ଦି ହେଇଯାଇଛି। ହଁ, ତ ଚାଲନ୍ତୁ ଦେଖିବା, ଘରେ ସବୁ କାମ ଚାଲିଛି, ଜୋରଜାର କାମ ହବ ବୋଲି ନିଜେ ନିଜେ ନେଲ୍ ପଲିସ୍ ଲଗାଉଛି ଦେଖନ୍ତୁ। ଲଗେଇ ପକା, ଲଗେଇ ପକା, ଆଜି ନିଜେ ଲଗେଇକି ସଜ ହେଇଯାଇଥା, ମନ ଖୁସି କରିଦେଇଥା ଆଜି ଦିନଟା। ହଁ, କହୁନ ସୂର୍ଯ୍ୟଙ୍କୁ। ହଉ, ଫୋନ୍ କରୁଛି। ଫ୍ରେଣ୍ଡସ୍, ଆଜି ଆମର ହେଉଛି ମ୍ୟାରେଜ୍। ତ ମ୍ୟାରେଜ୍ରେ ତ ଆପଣମାନେ ଜାଣନ୍ତି ଆମର ଅଛି ସଜମଗନ ସଜ ବାହା, ତା ସାଙ୍ଗରେ ପୁଣି ଦିନ ବାହାଘର। ମାନେ ଆପଣମାନେ ଭାବନ୍ତୁ, ପୁଅ ଘର ପକ୍ଷ କହିଥିଲେ ଯେ ଦିନରେ ବାହାଘର କରିବା ପାଇଁ, ତ ଦିନରେ ବାହାଘର ହେଉଛି। ମାନେ ଦିନର ବାହାଘର କି କଷ୍ଟ, ମାନେ ପ୍ରବଳ କଷ୍ଟ। ଆଉ ଭାଉଜ, ସାନ ଭଉଣୀ, ବୋଉ ସିଏ ସବୁ ବେଡ଼ରୁମ୍ରେ କ'ଣ ସବୁ ତାଙ୍କର କାମ ବହୁତ ଜୋରେ ଚାଲିଛି। ଆଉ ସଜମଗନ ପାଇଁ ମାନେ ଏତେ କାମ। ତ ଏବେ ତ ହେଇଗଲାଣି 6:30। ଆଜି ପୁରା ଆମେ ଉଠିଛୁ 4ଟା ରାତିରେ ଉଠିଲୁଣି। ମାନେ କାମ ମାନେ ପ୍ରବଳ ହିଁ କାମ। ଶୋଇଲା ବେଳକୁ କାଲି ରାତି ପୁରା ହେଇଯାଇଛି, ଯାଇକି 3ଟା ବେଳକୁ ଆମେ ଶୋଇଲୁ। ମାନେ ଏତେ କାମ। ତାପରେ ବ୍ରାହ୍ମଣଙ୍କ ପାଖରେ କ'ଣ ଦବା ଦବି ହେବାର ଅଛି, ସେସବୁ ଆସିକିରି ମଣ୍ଡପ ଦେଖିଲୁ, ମାନେ ସେଇ ଜାଗାଟା। ତ ଏମିତି ହିଁ ସବୁ କାମ ଚାଲିଛି। ତ ଚାଲନ୍ତୁ ଦେଖିବା। ତାପରେ ମୁଁ ବି ଯାଉଛି ଗାଧୁଆ ପାଧୁଆ ଟିକେ କରିବି। ଗାଧେଇଲା ପରେ ଏଇନେ ସବୁ ହିଁ କାମ ଚାଲିବ। ଆଉ ଆମର ଗେଷ୍ଟ ବି ଆସୁଛନ୍ତି, ସବୁ ଗୋଟେ ଗୋଟେ ଗେଷ୍ଟ ଆସୁଛନ୍ତି। ମାମୁଁ ତ ଅଲରେଡ଼ି ଆସିଯାଇଛନ୍ତି। ତ ଏମିତି ସବୁ କାମ ଗୋଟେ ଗୋଟେ ଚାଲିଛି। ତ ଚାଲନ୍ତୁ ଗାଧେଇବା। କାଲିଠାରୁ ପୁରା ଏମିତି ମାନେ ଗେଟଅପ୍ ରହିଛି। ଆସ ବାବା, ଆସ ହରି, ଆସ ହରି, ଯିବା। ମୁଁ ଆପଣମାନଙ୍କୁ କହିଥିଲି ଜୁଏଲାରୀ କଲେକ୍ସନ୍ କ'ଣ ଭଉଣୀ ପାଇଁ ଆଣିକି ଦେଖେଇବି ବୋଲି, କାରଣ ଏପଟ ସେପଟ ହେଇକିରି ଆଉ କିଛି ବି ଆପଣମାନଙ୍କୁ ଜୁଏଲାରୀ କଲେକ୍ସନ୍ ଦେଖେଇ ପାରିନଥିଲି। 2 ଡେଜ୍ ଆସିଲେଣି, କିନ୍ତୁ ଭାବିଥିଲି କେଉଁ ଭିଡ଼ିଓରେ ଗୋଟେ ଜୁଏଲାରୀ ମାନେ ଦେଖେଇବି। ତ ଏବେ ବି ଭାବୁଛି ଆପଣଙ୍କୁ ଏଇଠି ସେୟାର କରିଦେଉଛି, କାରଣ ଏଇଟା ତ ପାର୍ଟ ପାର୍ଟ ହୋଇକି ଭିଡ଼ିଓ ଯିବ, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ, ମୁଁ କ'ଣ ଜୁଏଲାରୀ କଲେକ୍ସନ୍ ମାନେ ଜୁଏଲାରୀ ଆଣିଥିଲି, ସେଇଟା ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ମାନେ 3 ଡେଜ୍ ହେଲା ଭାବିଥିଲି କରିବି କରିବି, ଖାଲି ଏପଟ ସେପଟ ହେଇକି ଆଉ ଦେଖେଇ ପାରୁନି। ଦେଖନ୍ତୁ କ'ଣ କ'ଣ ଆସିଛି ଜୁଏଲାରୀ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ଆପଣମାନେ ପୁରା ଏକ୍ସାଇଟେଡ଼ ଥିବେ ଯେ କ'ଣ ମୁଁ ଜୁଏଲାରୀ ଆଣିଲି, କଲେକ୍ସନ୍ କ'ଣ ଥିଲା। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି ବୋଲି ବହୁତ ଥର ଘରଠି ବି ତ ଦେଖେଇ ପାରିଲିନି ଏତେ ବ୍ୟସ୍ତ ଭିତରେ।
ତ ଚାଲନ୍ତୁ, ଜୁଏଲାରୀ ଦେଖିନେବା ଏବେ। ମୁଁ ଟିକେ ଏପଟ ସେପଟ ହେଇଛି, ସଜାଡ଼ି ଦେଉଛି। ମୋ ଗୁଗୁଲ ବାବୁ ଚୁଟି କାଟି ଦେଇଛନ୍ତି, କେମିତି ହିରୋ ହେଇଯାଇଛି ଦେଖନ୍ତୁ। ଗୁଗୁଲ ବାବୁ, ତମେ ଟିକେ ଚୁଟିଟା ଦେଖେଇଦେଲ। ବାବୁ କାଲି ଯାଇକିରି ପୁରା ଚୁଟି କାଟି ଦେଇଛନ୍ତି, କାରଣ ତା ଟିକିର ବାହାଘର ଯେ ସିଏ ପୁରା ବେଶୀ ସଜ। ଆରେ ବାବୁନି, ତୁ କାହିଁକି ଟିକିର ମୋବାଇଲ ନେଇକି ଏମିତି କରୁଛୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ମଙ୍ଗଳସୂତ୍ର ହିଁ ଆସିଛି। ତ ଦେଖନ୍ତୁ, ମଙ୍ଗଳସୂତ୍ର ଏଇଟା ହେଇଗଲା କେତେ ଗ୍ରାମର? 4 ଗ୍ରାମ 900। ତ ଦେଖନ୍ତୁ, 4 ଗ୍ରାମ 900ରେ ଏଇଟା ଗୋଟେ ମଙ୍ଗଳସୂତ୍ର। ତ ଦେଖନ୍ତୁ, ଏଇଟା 4 ଗ୍ରାମ 900ର ଗୋଟେ ମଙ୍ଗଳସୂତ୍ର। ତା ସାଙ୍ଗରେ ଜୋଇଁ ପାଇଁ ଯେଉଁଟା ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଏଥିରେ କ'ଣ ଅଛି। ତ ଏଇଠି ଖାଲି ମୋ ବୋଉ ଖାଲି ଦାଣ୍ଡପଟା ଖାଲି ଏତେ ଜୋର ପକାଉଛି, ଗରମ ପାଣି ପକେଇଦିଅ, ଏଇଟା ପକେଇଦିଅ। ତ ଏଇଟା ଦେଖନ୍ତୁ, ମୁଦି ଆସିଛି ଜୋଇଁ ପାଇଁ ମୁଦି। ଏଇଟା ହେଉଛି 3 ଗ୍ରାମ 200ରେ। ତ ଜୋଇଁ ପାଇଁ ମୁଦି ହେଇଛି 3 ଗ୍ରାମ 200, ଆଉ ଝିଅର ଚେନ୍ ହେଉଛି 4 ଗ୍ରାମ 900। ତ ଏଇଟା ପୁଅ ପିଲା ତ ମୁଦି ତ ଆପଣମାନେ ଜାଣିଛନ୍ତି, ଏସବୁ 916ର ମୁଦି। ତ ଏଇଟା ଦେଖନ୍ତୁ, ଏଇ ହିଁ ଜିନିଷ ହିଁ ଆସିଥିଲା। ଆପଣମାନେ ପୁରା କନଫ୍ୟୁଜ୍ ଥିବେ, ଭାବୁଥିବେ ଯେ କ'ଣ ପାଇଁ ଜୁଏଲାରୀ ଏପର୍ଯ୍ୟନ୍ତ ଦେଖେଇନି, କ'ଣ ଜୁଏଲାରୀ କଲେକ୍ସନ୍ ଆସିଛି। ତ ଏଇଟା ମାନେ ଏତେ ବ୍ୟସ୍ତ ଭିତରେ ଆପଣମାନେ ଦେଖିଲେ ତ ଦିନ ଗୋଟାକ ଯାକ ପୁରା ମାର୍କେଟ ଯାଇକି ସେଦିନ ସପିଂ କଲି। ତାପରେ ତ ଆସିଲୁ ଆମେ ଘରକୁ। ଘରକୁ ଆସିଲା ପରେ ବି ମୁଁ ଆଉ ଭିଡ଼ିଓ ବି କରିବାକୁ ଟାଇମ୍ ପାଉନଥିଲି, କାରଣ ରାତିରେ ତ ସବୁ ଲୁଗାପଟା ସଜଡ଼ା ସଜଡ଼ି ନୂଆ ବୋଉଙ୍କର ମୋର ସବୁ କଲୁ। ତାପରେ ତ ମଗନର କାମ ତ ଆପଣମାନେ ଦେଖୁଛନ୍ତି ଯେଉଁ ଭଳିଆ କାମ। ଆଉ ଯାହା ଯାହା ଯେମିତି ଭିଡ଼ିଓ ରହୁଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ମାନେ ମୁଣ୍ଡରେ ଟିପକା ବି ଦେଖନ୍ତୁ, କିଛି ବି ଲଗା ନାହିଁ, ଯାହା ଯେମିତି ରହିଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ମୋ ସହିତ ସାଥ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଆପଣମାନେ ତ ଦେଖିଲେ ମୋର ଜୁଏଲାରୀ କଲେକ୍ସନ୍, ଭଉଣୀ ପାଇଁ କ'ଣ କ'ଣ ସବୁ ଆଣିଛି। ତ ଚାଲନ୍ତୁ, ଭିଡ଼ିଓ ଫ୍ରେଣ୍ଡସ୍ ଏମିତି ହିଁ ଆପଣ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଯେହେତୁ ଆଜି ଦିନ ଯାକର ଭିଡ଼ିଓ ଯାହା ବି ରହିବ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ କେମିତି କ'ଣ କଲେକ୍ସନ୍ ହେଇଥିଲା ମୋର ଆଣିଛି ଜୁଏଲାରୀ, ଆପଣମାନେ କମେଣ୍ଟ ସେକ୍ସନରେ ତ ଜଣାଉନାହାନ୍ତି, କାହିଁକି କହିବି? ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରରେ ଆଉ ସବୁ କ'ଣ କ'ଣ କାମ ଚାଲିଛି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆପଣମାନେ ତ ଜାଣିଛନ୍ତି ବାହାଘରରେ ବହୁତ ହିଁ ଗହଳି। ଆପଣ ଭାବୁଥିବେ ଯେ ବ୍ୟାକ୍ ସାଇଡ଼୍ରେ ଯେଉଁ ଗହଳି ସବୁ ଆସୁଛି, ସାଉଣ୍ଡ ହେଉଛି, ସେଇଟା ହିଁ ତ ହେବ। ଆପଣମାନେ ଜାଣିଛନ୍ତି ବାହାଘରରେ ବହୁତ ହିଁ ମାନେ ଗହଳି ହୁଏ। ଯାହା ଯେମିତି ହେଇଛି, ଆପଣମାନେ ମୋତେ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ, ମୋତେ ସହାୟତା କରନ୍ତୁ। ତ ଦେଖନ୍ତୁ, ମେହେନ୍ଦି ହେଇଯାଇଛି, କେମିତି ଦେଖାଯାଉଛି ଆପଣମାନେ ଜଣେଇବେ କେମିତି ଦେଖାଯାଉଛି। ୟାପରେ ପୁଣି ଏଇନେ ସଜବାଜ ହେଇକି ଆସିବି, ତାପରେ ଆପଣମାନେ ସେ ସଜବାଜ ଗେଟଅପ୍ ଦେଖିବେ। ଆଜି ଯେହେତୁ ବାହାଘର, ଶାଢ଼ୀ ପିନ୍ଧା ହେବ, ମାନେ ଶାଢ଼ୀ ଷ୍ଟେପ୍ ବାଇ ଷ୍ଟେପ୍ ଶାଢ଼ୀ ପିନ୍ଧା ହେବ, କାରଣ ଶାଢ଼ୀ ଏନେ ଯେଉଁ ସଜମଗନ ସଜ ବାହା ହେବାର ଅଛି, ସେଇଥିରେ ପୁଣି ଶାଢ଼ୀ ପିନ୍ଧା ହେବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୁଁ ଆଗୁଆ ଆପଣଙ୍କୁ ଅଧିକା କହିବା ଅପେକ୍ଷା ଆପଣ ଜାଣିଥିବେ। ଏ ମାଲ, ମୋ ପୁଅ କହୁଛି ଜାଣିପାରିବନି। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି କଣ୍ଟିନ୍ୟୁ କରି ଚାଲନ୍ତୁ। ତାପରେ ଯାହା ହେବ, ଆପଣ ମୁଁ ଯେପର୍ଯ୍ୟନ୍ତ ଗାଁରେ ରହିଛି, ଆପଣ ସେ ଭିଡ଼ିଓ ଦେଖୁଥିବେ। ଆମ ଗୁଗୁଲ ବାବୁକୁ ବି ଦେଖନ୍ତୁ, ଆଜି ତା ଟିକିର ମ୍ୟାରେଜ୍ ଅଛି। ଆମ ଟିକି ପୁରା ବହୁତ ଏକ୍ସାଇଟେଡ଼। ଗୁଗୁଲ ବାବୁ ଅଛନ୍ତି, ହଁ, ଭୋଜି ଖାଇବେ, ବହୁତ ସାରା ଏନ୍ଜୟ କରିବେ, ତା ଫ୍ରେଣ୍ଡ ମାନେ ବି ଆଜି ଆସିବେ। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି କ'ଣ କ'ଣ ଜୁଏଲାରୀ ଯେଉଁଟା କରିଥିଲି। ଦେଖନ୍ତୁ, ଏଇଟା 3 ଗ୍ରାମ 200 ଆପଣଙ୍କୁ କହିଥିଲି, ସରି। ତ ଏଇଟା ଥିଲା 3 ଗ୍ରାମ 300 ଗ୍ରାମର। ତା ସାଙ୍ଗରେ ଏଇଟା ବି ଦେଖିନିଅନ୍ତୁ, 4 ଗ୍ରାମ 900। ତ ଏଇଟା ହିଁ ଥିଲା ମୋର ଜୁଏଲାରୀ କଲେକ୍ସନ୍। କେମିତି କ'ଣ ହେଇଛି ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଗଲେଣି, ଚାଲିଯିବା, ଦେଖିବା ଭୋଜି କେତେ ସମୟ ରନ୍ଧା ହେଲାଣି।
ମାମା, ନଈ ଯିବି।
ହଁ, ତୁ ନଈ ଯିବୁ ପରା, ନଈକି ଯିବୁ। କ'ଣ କହିଲୁ? ଟିକିର ବାରାତ ସରିଯାଉ, ନଈକି ଯିବା। ହଁ, ବାପା କ'ଣ କହିଲେଣି। ତ ଦେଖନ୍ତୁ, ମେନ୍ ଗେଟ୍ଟା କେମିତି ହେଇଯାଇଛି। ହଁ ବାବା। ହଁ, ହଉ, ଯିବୁ ଯିବୁ ତ। ହଁ, ହଉ ହଉ, ଯିବୁ ହରି। ଆଉ କ'ଣ ଏ ଗୋଟେ କଥା, ଆମ ପୁଅ ଯାଉ ବୁଲିବ ଆଉ।
ପହରଦିନ ପଳେଇବି।
ହଁ, ପରଦିନ।
ଟିକି ନଥିବ।
ଟିକେ ନଥିବ ନ, ମୋ ଧନ ଭାରି ମନ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ରିସେପସନ୍ ମଣ୍ଡପ ହେବ, ମାନେ ଯେଉଁ ବାରାତର ମଣ୍ଡପଟା।
ତ ଏଇଠି ତ ଅଧା ଅଧି କାମ ଚାଲିଛି। କାଲି ରାତିରେ ତ ମୁଁ ଯେଉଁଟା ଆପଣମାନଙ୍କୁ ଦେଖାଉଥିଲି, ସେଇଟା ପୁରା ମାନେ ଭିତରେ ଲାଇଟ୍ ଲାଗିନଥିଲା ବୋଲି ଦେଖେଇ ପାରିନଥିଲି। ତ ଏଇଠି ଦେଖନ୍ତୁ, ଏଇଟା ଆମର ହେବ ମଣ୍ଡପଟା। ହଁ, କ'ଣ ହେଲା? ହଁ, କ'ଣ କହୁଛ? ବାପାଙ୍କୁ କ'ଣ କହିବେ? ତ ଏଇଠି ଆମର ଏଇଠି ହିଁ ଭୋଜି ଖାଇବା ହେବ। ହଁ ବାବା, କ'ଣ?
ମୁଁ ନଈକୁ ଯିବି ଟ୍ୟୁଜଡେ ଦିନ।
ହଁ, ହଉ। ତ ଏଇଠି ଆମର ରୋଷେଇ ସବୁ ଚାଲିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଖନ୍ଦାଶାଳର ଟିକେ ମାନେ କ୍ଲିପ୍ ଦେଖେଇଦେବା।
ମୁଁ ଟ୍ୟୁଜଡେ ଦିନ ଯିବି।
ଟ୍ୟୁଜଡେ ଦିନ କୁଆଡ଼େ? ଆମର ନନାମାନେ ପୁରା କାମରେ ଜୋର ବ୍ୟସ୍ତ।
ଖାଇବାକୁ?
ମୋ ପୁଅ ଖାଇବନି।
ପୁଅ କଣ ପଇସା ଦେଇଥିବ ନା ପୁଅ ବୋଲି?
ପୁଅ ଦେଖୁଛୁ କ'ଣ କହୁଛନ୍ତି ତୋତେ। ଏ ନନା କ'ଣ ତୋତେ ଏମିତି କହିଲେଣି?
କେତେ ପଇସା ଆଣିଛୁ କହ।
କହ, ବହୁତ ପଇସା। ସବୁ ଅଧା ଅଧି ଚାଲିଛି ରୋଷେଇ ବାସ।
ଭୋଜିରେ ପଇସା କାନେ ଖାମ ଦବୁନି?
କହ, ମୋ ଟିକିର ବାହାଘର, ମୁଁ ଖାମ ଦେବି? କହୁନୁ, ମୋ ଟିକିର ବାହାଘର, ମୁଁ ଖାମ ଦେବି? ଏଇଟା କ'ଣ ଏମିତି ବାଲ୍ଟିଟା କ'ଣ ଭିତରେ ପଶି ଯାଇଛି?
ମସଲା ପଡ଼ିବ।
ହଁ, ଗାଡ଼ି ଦବ ଆଉ ଘଣ୍ଟା ପରେ ଗାଡ଼ି ତମ ଗାଡ଼ି ନେଇକି ଯିବି। ହଁ, ହଉ ତ ତମେ ଯାହାରେ, ତମେ ଯାହାର, ତମେ ଯାହାରେ କିଏ ବୁଝୁନାହାନ୍ତି।
କ'ଣ କହିଲେ ନନା? ଭାଇନା, କ'ଣ କହୁଛ?
ଯାଅ ଯାଅ ଯାଅ, ତମେ ଯାଅ, ତମେ ଯାଅ। ମୁଁ ସେ ଗାଡ଼ି ନେଇକି, ତାଙ୍କ ଗାଡ଼ି ନେଇକି, ଗାଡ଼ି ନଦେଲେ ମୋର ଖରାପ ହେଇଯିବ।
ସବୁ ଚାଲିଛି ଆମର ଅଧା ଅଧି ରୋଷେଇବାସ ସବୁ ଚାଲିଛି।
ହଁ, ଦିଅ।
ମଟର ଗୁଡ଼ା ନଥିଲେ
କ'ଣ କହୁଛି ପୁଅ?
ଖାଲି ଗୋଟେ।
ତାକୁ ହଁ, ମୁଁ ଛାଡ଼ିବି ନଈ, ସେ ଯିବ, କାଲି ଯିବ, କାଲି ଯିବ। ହଁ ବାବା, କ'ଣ କହୁଛ?
ନହେଲେ ନାହିଁ, ସପନ ଏକୁଟିଆ ରହିବ, ଆମେ ଯାହାରି କି ଯାହା କହିବ।
ହଁ।
ତମେ ଚାଲ, ଆମେ ଯାଉଛୁ ତିନି ଜଣ ଛଡେଇ ଦେଇକି।
ହଁ, ତୁ ତା ସାଙ୍ଗରେ ମିଶିବୁ, ତୋର କ'ଣ ଅଛି? ହେଲା। ପୁଅ କ'ଣ କହୁଛନ୍ତି ଦେଖିଲୁ, ସେ ନନା କ'ଣ କହୁଛନ୍ତି। ଆରେ ପୁଅ ଯିବା ହାରି ଆରି ମାଲୋ।